ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବରଫ କଳ ଛକ ନିକଟରେ ସ୍କୁଟି ଟ୍ରକ୍ ମୁହାଁମୁହିଁ ଧକ୍କା। ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲିଆପାଳରୁ ଉମେଶ ପୃଷ୍ଟି, ସମୀର ମହାରଣା ଓ ଶୁଭଙ୍କର ପାତ୍ର କୀର୍ତ୍ତନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଉମେଶଙ୍କର ମୃତ୍ୟୁ ହୋଇଥିଲା। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ରାସ୍ତା ଜାମ୍କୁ ହଟାଇଥିଲା। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବରଫ କଳ ଛକ ନିକଟରେ ସ୍କୁଟି ଟ୍ରକ୍ ମୁହାଁମୁହିଁ ଧକ୍କା। ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲିଆପାଳରୁ ଉମେଶ ପୃଷ୍ଟି, ସମୀର ମହାରଣା ଓ ଶୁଭଙ୍କର ପାତ୍ର କୀର୍ତ୍ତନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଉମେଶଙ୍କର ମୃତ୍ୟୁ ହୋଇଥିଲା। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ରାସ୍ତା ଜାମ୍କୁ ହଟାଇଥିଲା। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।